Welcome to my channel. ଦେଖନ୍ତୁ, ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ ମିଳିଯାଇଛି। ଓକେ, ତ ମୁଁ ଆ ପୂର୍ବରୁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲି 3-4 ଦିନ ପୂର୍ବରୁ, ଯେ କହିଥିଲି ଯେ ଅଷ୍ଟମ ବେତନକୁ ଆମର ଫେବୃଆରୀ 1ରେ ଯେଉଁ ବଜେଟ୍ ବସିବ, ବଜେଟ୍ ହିସାବରେ ସେଟାକୁ ମଞ୍ଜୁର କରାଯାଇପାରେ ବୋଲି ସୂଚନା ମିଳିଥିଲା। ତ ବହୁତ ଗୁଡ଼ିଏ ଲୋକ ବି କମେଣ୍ଟ କରିଥିଲେ, ଭାଇ, ଆପଣମାନେ ଫେକ୍ ଭିଡ଼ିଓ ବନାଉଛନ୍ତି, ଏଇଟା ରିଏଲ୍ ନ୍ୟୁଜ୍ ନୁହେଁ, ଆପଣମାନେ କେବଳ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇବା ପାଇଁ ଏଭଳିଆ ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ମଧ୍ୟ ବିଶ୍ୱାସ କରିନଥିଲେ। ତ ଆପଣଙ୍କୁ ବିଶ୍ୱାସ କରିବା ଅବିଶ୍ୱାସ କରିବାରେ କିଛି ଫରକ ପଡ଼ିବନି, କାରଣ ଅଷ୍ଟମ ବେତନ କମିଶନକୁ ମଞ୍ଜୁର ମିଳିଯାଇଛି। କାଲି ଯେଉଁ ମିଟିଂ ହେଇଥିଲା, କାଲି ସରକାର ଘୋଷଣା କରିଛନ୍ତି ଯେ ଅଷ୍ଟମ ବେତନ କମିଶନକୁ ମଞ୍ଜୁର ମିଳିଯାଇଛି। ତ ଏବେ ତ ଆପଣମାନଙ୍କୁ ବିଶ୍ୱାସ ହେଉଥିବ ଯେ ଆମେ କୌଣସି ଫେକ୍ ଭିଡ଼ିଓ ବନାଉନାହୁଁ, କାରଣ ଆମକୁ ଯେଉଁ ଇନଫର୍ମେସନ୍ ମିଳେ ବା ଯେଉଁ ଅପଡ଼େଟ୍ ମିଳେ, ତାକୁ ଆମେ ଚେକ୍ କଲା ପରେ, ଏଇଟା ଠିକ୍ କି ଭୁଲ ଚେକ୍ କଲା ପରେ ହିଁ ତା ବିଷୟରେ ଆମେ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତ ଦେଖନ୍ତୁ, ଅଷ୍ଟମ ବେତନ କମିଶନକୁ ଯେଉଁ ମଞ୍ଜୁର ମିଳୁଛି, କେବେଠୁ ଲାଗୁ ହେବ, କେଉଁମାନଙ୍କ ପାଇଁ ଲାଗୁ ହେବ, ଚାଲନ୍ତୁ ଜାଣିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯେ ଆପଣମାନଙ୍କୁ କହେ ଯେ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଅପଡ଼େଟ୍ ଏବଂ ସରକାରୀ ସ୍କିମ୍ କିମ୍ବା ସରକାରୀ ଜବ୍ ବିଷୟରେ କିଛି ବି କରେକ୍ଟ ଠିକ୍ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଯେକୌଣସି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ପ୍ରଥମେ ଆପଣମାନେ ପାଇପାରିବେ। ଆପଣମାନେ ମଧ୍ୟ ମୋର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଯାଇପାରି ଜଏନ୍ କରିପାରିବେ, ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ଆଉ ଯେଉଁମାନେ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ବି ଯାଆନ୍ତୁ, ସେଠାରେ ବି ବହୁତ ଗୁଡ଼ିଏ ଭିଡ଼ିଓ, ଢେର ସାରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। ଭଲ ଭଲ ଅପଡ଼େଟ୍ ମଧ୍ୟ ଅଛି, ଆପଣମାନେ ତାକୁ ମଧ୍ୟ ଜାଣିପାରିବେ, ପାଇପାରିବେ। ଓକେ, ତ ଚାଲନ୍ତୁ, ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। କମିଶନ ଗଠନକୁ ମଞ୍ଜୁର ଦେଲେ କେନ୍ଦ୍ର ସରକାର, ଉପକୃତ ହେବେ କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ। ଦେଖନ୍ତୁ, କେଉଁମାନେ ପାଇବେ ଯେ କେନ୍ଦ୍ର ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏମ୍ପ୍ଲୟୀମାନେ ଅଛନ୍ତି ସେମାନଙ୍କୁ ମିଳିବ ନାହିଁ। କେବଳ ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ ଜବ୍ କରୁଛନ୍ତି ବା ଚାକିରି କରୁଛନ୍ତି ବା ଯାହାକୁ କୁହନ୍ତି central government employee, central government employee ଯେଉଁମାନେ ରହିଲେ, ସେଇମାନଙ୍କ ପାଇଁ ମିଳିବ। ଏଇ ଯେଉଁ ଅଷ୍ଟମ ବେତନ ଯେଉଁଟାକି ଆପଣଙ୍କର କମିଶନକୁ ଯେଉଁଟାକି ମଞ୍ଜୁର ହେଲା, ସେଇଟା କେବଳ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ବା ଥିଲେ, ସେମାନଙ୍କ ପାଇଁ ଏଇଟା ବେନିଫିଟ୍ ହିଁ ମିଳିବ। ଓକେ, ତ ଦେଖନ୍ତୁ, ବେତନ କମିଶନ ଗଠନକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଏହାକୁ ଅନୁମୋଦନ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାଦ୍ୱାରା ଉପକୃତ ହେବେ କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଜବ୍ କରୁଛନ୍ତି ବା ସରକାରୀ ଚାକିରି କରୁଛନ୍ତି ଆପଣମାନେ, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେଇ ବେନିଫିଟ୍ କେବଳ ସେମାନଙ୍କୁ ମିଳିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସମସ୍ତ ରାଜ୍ୟ ସରକାର ଓ UPS US sorry PSU ସହିତ ଆଲୋଚନା ପରେ ଅଷ୍ଟମ ବେତନ କମିଶନ ଗଠନକୁ ମଞ୍ଜୁରୀ ଦିଆଯାଇଛି। ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏଇସବୁ ବିଷୟରେ ବହୁତ ଆଲୋଚନା ଚାଲିଛି, ମିଟିଂ ବାରମ୍ବାର ବସୁଛି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ବା କୌଣସି ରିପ୍ଲାଏ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲାଷ୍ଟ ତାରିଖ ଯେଉଁ ମିଟିଂ ବସିଥିଲା, ମିଟିଂ ପରେ ବର୍ତ୍ତମାନ ଅପଡ଼େଟ୍ ମିଳିଯାଇଛି ବା ସରକାର ଏହାକୁ ମଞ୍ଜୁର କରିଛନ୍ତି ବୋଲି ସେମାନଙ୍କ ପାଖରେ ଘୋଷଣା ସେମାନେ କରିଦେଇଛନ୍ତି। ଓକେ, ତେବେ ଏହି ବେତନ କମିଶନ କେବେ ଗଠନ କରାଯିବ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇନାହାନ୍ତି। କିନ୍ତୁ ସୂଚନା ଅନୁସାରେ 2026ରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ ଏବଂ ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ଏହାଦ୍ୱାରା କେନ୍ଦ୍ର ବଜେଟ୍ ବଢ଼ିବା ସୁନିଶ୍ଚିତ ଏବଂ ସପ୍ତମ ବେତନ କମିଶନରେ ଯେଉଁ ସବୁ ସଂସ୍କାର ଅଣାଯାଇଥିଲା, ତାକୁ ଅଷ୍ଟମ ବେତନ କମିଶନରେ ପ୍ରତିଫଳିତ ହେବ ବୋଲି ବିଶେଷଜ୍ଞଙ୍କ ମତ ଦେଇଛନ୍ତି। ଏବଂ ସପ୍ତମ ବେତନ କମିଶନ ଜାନୁଆରୀ 2016ରୁ ଲାଗୁ ହୋଇଥିଲା। 2025 ସୁଦ୍ଧା ଏହାର ସୁପାରିଶ ଶେଷ ହେବ। ଏହାର କାର୍ଯ୍ୟକାରିତା ନେଇ କେନ୍ଦ୍ର ସରକାର ଏକ କମିଟି ମଧ୍ୟ ଗଠନ କରିଛନ୍ତି। ସୂଚନା ଅନୁସାରେ ଏଥର ମୂଳ ଦରମା ବା ବେସିକ୍ ସାଲେରୀ ବୃଦ୍ଧି ହେବ। ସର୍ବନିମ୍ନ 18,000 ଟଙ୍କା ଦରମା ରହିବ ବୋଲି କୁହାଯାଉଛି। ସର୍ବାଧିକ ଦରମା 2,50,000 ରହିବ ଏବଂ କ୍ୟାବିନେଟ୍ ଯେଉଁଟାକି ସଚିବ ଏହି ସର୍ବାଧିକ ଦରମା ପାଇବେ। ଗ୍ରାଚୁଇଟି ସିଲିଂ 20 ଲକ୍ଷ ହେବ ବୋଲି ସୂଚନା ମିଳିଛି ଏବଂ HRA ମଧ୍ୟ ସଂସ୍କାର ଆସିବ ଏବଂ HRAରେ ମଧ୍ୟ ସଂସ୍କାର ମଧ୍ୟ ଆସିବ। ଅଷ୍ଟମ ବେତନ କମିଶନରେ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ, ସେମାନେ ଅଧିକ ଖର୍ଚ୍ଚ କରିବେ। ଓକେ, ଏହାଦ୍ୱାରା ଦେଶର ଅର୍ଥନୀତିର ମଧ୍ୟ ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲି, ତା ଦେହରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ 8 ପେ କମିଶନ ଫେବୃଆରୀ 1ରେ ଲାଗୁ ହେବାକୁ ବା ଯେଉଁ ବଜେଟ୍ ବସିବ, ବଜେଟ୍ରେ ତା ବିଷୟରେ ନିଶ୍ଚିତ କିଛି ଅପଡ଼େଟ୍ ଆସିବ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଆସିଗଲା, କାରଣ ଏସବୁକୁ ନେଇକି ସେମାନେ ଆଗରୁ ମଧ୍ୟ ବହୁତ ମିଟିଂ ବସେଇଥିଲେ, ଯେଉଁଟାକି ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ମିଳୁନଥିଲା ବା ସରକାର କୌଣସି ରିପ୍ଲାଏ କରୁନଥିଲେ। ତ ଲାଷ୍ଟ ଥରିକ ଯେଉଁ ମିଟିଂ ବସିଥିଲା, ତାପରେ ମଧ୍ୟ ସେମାନେ ଅପଡ଼େଟ୍ ଦେଇଛନ୍ତି, ସରକାର ଏହାକୁ ମଞ୍ଜୁର କରିଛନ୍ତି ବୋଲି। ତ ଇଏ ଥିଲା ବହୁତ ଭଲ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ ଜବ୍ କରୁଥିଲେ ବା କରୁଛନ୍ତି ବର୍ତ୍ତମାନ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏହାର କୌଣସି ବେନିଫିଟ୍ ନାହିଁ। ଆଗକୁ ମଧ୍ୟ ବଜେଟ୍ ଅଛି ଫେବୃଆରୀ 1ରେ, ତ ତା ଉପରେ କ'ଣ କ'ଣ ଆମର ବଜେଟ୍ରେ କ'ଣ ରିଲିଜ୍ ହେବ ବା କ'ଣ ବା ଡିସ୍କସନ୍ ହେବ ଷ୍ଟେଟ୍ ଏମ୍ପ୍ଲୟୀମାନଙ୍କ ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ଯଦି କିଛି ସେମିତି କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବି। ତ ଆପଣମାନେ ଆଉ ଡେରି ନକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ଯେକୌଣସି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିକି ପହଞ୍ଚିବ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। କେବଳ ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇବେ କେବଳ ଭ୍ୟାଲ୍ୟୁ ଷ୍ଟଡ଼ିରେ।